ମାର୍ଶାଘାଇ ଥାନାରେ ଏତଲା ଦେଲେ ଚାମେଲି ଓଝା। ପରିବାର ସହ ଜୀବନ ପ୍ରତି ବିପଦ ଥିବା ଦାବି। ବିଧାୟକ ସାଜନ ବେହେରାଙ୍କ ନାଁରେ ଗୁରୁତର ଅଭିଯୋଗ। 13 ଅଗଷ୍ଟରେ ଅନାସ୍ଥା ଭୋଟ, ବଢ଼ିଲା ରାଜନୈତିକ ଚର୍ଚ୍ଚା। ପୁଣି ଥରେ ଚର୍ଚ୍ଚାରେ ତିଖିରିର ଭାଇରାଲ ସରପଞ୍ଚ ଚାମେଲି ଓଝା। ଏଥର ସେ ନିଜ ଏବଂ ତାଙ୍କ ପରିବାରର ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ଆଣି ସିଧାସଳଖ ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଚାମେଲିଙ୍କ ଅଭିଯୋଗ ଅନୁସାରେ ମହାକାଳପଡ଼ା ବିଧାୟକଙ୍କ ସହ ସାଜନ ବେହେରା ଏବଂ ତାଙ୍କ ସହଯୋଗୀମାନଙ୍କଠାରୁ ସେ ବିପଦ ଆଶଙ୍କା କରୁଛନ୍ତି। ତେଣୁ ତୁରନ୍ତ ପୋଲିସ ସୁରକ୍ଷା ଯୋଗାଇବାକୁ ସେ ଏତଲାରେ ଦାବି କରିଛନ୍ତି। ଚାମେଲି ଆହୁରି ଦାବି କରିଛନ୍ତି ଯେ ପ୍ରାୟ ଦେଢ଼ ମାସ ପୂର୍ବରୁ ତାଙ୍କୁ ବିନା କାରଣରେ ଗିରଫ କରାଯାଇଥିଲା। ସେହି ଘଟଣାର ତଦନ୍ତ ବର୍ତ୍ତମାନ ଜାତୀୟ ମାନବାଧିକାର କମିଶନ କରୁଥିବା କଥା ମଧ୍ୟ ସେ ଏତଲାରେ ଉଲ୍ଲେଖ କରିଛନ୍ତି। ତାଙ୍କ କହିବା ଅନୁସାରେ ଦୁର୍ନୀତି ବିରୋଧରେ 9 ଦିନ ଧରି ଆମରଣ ଅନଶନ କରିବା ପରେ କିଛି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ଉପରେ କ୍ଷୁବ୍ଧ ଥିଲେ। ଜୁଲାଇ 23 ତାରିଖରେ ଅନଶନ ସାରି ଘରକୁ ଫେରିବା ପରେ କିଛି ବ୍ୟକ୍ତି ତାଙ୍କ ଘର ଚାରିପାଖରେ ବାଇକ୍ରେ ବୁଲିବା ସହ ଘର ଓ ଆଖପାଖ ଅଞ୍ଚଳର ଭିଡିଓ କରିଥିବା ଦାବି କରିଛନ୍ତି। ଏହାକୁ ସେ ଭୟଭୀତ କରିବାର ଉଦ୍ଦେଶ୍ୟ ବୋଲି ଅଭିଯୋଗ କରିଛନ୍ତି। ଚାମେଲି ତାଙ୍କ ଏତଲାର ନକଲ କେନ୍ଦ୍ରାପଡ଼ା ଏସ୍ପି, ଡିଜିପି, ଆଇଜି, ଗୃହ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ପଠାଇଥିବା କହିଛନ୍ତି। ଅନ୍ୟପକ୍ଷରେ ମାର୍ଶାଘାଇ ଥାନା ଆଇଆଇସି ଗଣମାଧ୍ୟମକୁ କହିଛନ୍ତି ଯେ ତାଙ୍କ ପାଖରେ ଏପର୍ଯ୍ୟନ୍ତ ଏହି ଏତଲା ପହଞ୍ଚି ନାହିଁ। ଏପଟେ ଆସନ୍ତା 13 ଅଗଷ୍ଟରେ ଚାମେଲିଙ୍କ ବିରୋଧରେ ଅନାସ୍ଥା ଭୋଟ ହେବାକୁ ଯାଉଛି। ଏହା ପୂର୍ବରୁ 22 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 21 ଜଣ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲେ ଏବଂ ଯାଞ୍ଚ ସମୟରେ 20 ଜଣ ସଭ୍ୟଙ୍କ ଦସ୍ତଖତ ଠିକ୍ ଥିବା କୁହାଯାଇଥିଲା। ଏହି ମାମଲାରେ ଚାମେଲି ଓଝା ଏତଲାରେ ଯେଉଁ ଅଭିଯୋଗ କରିଛନ୍ତି, ସେଗୁଡ଼ିକର ତଦନ୍ତ ଚାଲିଛି। ସମ୍ପୃକ୍ତ ପକ୍ଷଙ୍କ ମତାମତ କିମ୍ବା ତଦନ୍ତର ଅନ୍ତିମ ଫଳାଫଳ ଆସିବା ବାକି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।